ସେ ଅବତାର ତ ମୁହଁ ଦେଖାତି। ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ହ୍ୟାପି ରଥଯାତ୍ରା। ବିଶ୍ୱର ସବୁଠୁ ପ୍ରସିଦ୍ଧ ଫେଷ୍ଟିଭାଲ ଆମର ରଥଯାତ୍ରା, ସେଥିପାଇଁ ଆମେ ଗର୍ବ କରିବା ଉଚିତ। ତ ରଥଯାତ୍ରାରେ କିଛି ସ୍ପେଶାଲ କରିବା ଚାଲନ୍ତୁ, କିଛି ସ୍ପେଶାଲ ଥାଳି ବନେଇବା ଆଉ ଭଲସେ ପୂଜା କରିବା। ଯେହେତୁ ବାହାରେ ଅଛୁ, ଏତିକି ଜିନିଷ କରିକି ଆମେ ଖୁସି ହେଇଯିବା। ଜଗନ୍ନାଥଙ୍କ ଦର୍ଶନ ତ ପାଇପାରିବୁନି, ଏଇଠି ରଥଯାତ୍ରା ହେଉନି କି ଜଗନ୍ନାଥ ମନ୍ଦିର ବି ନାହିଁ, ସେଇଟା ହେଉଛି ଆମର ଦୁର୍ଭାଗ୍ୟ। କିନ୍ତୁ ଏତିକି ପ୍ରେୟର ଯେ ସମସ୍ତଙ୍କୁ ଭଲରେ ରଖନ୍ତୁ ଜଗନ୍ନାଥ ସ୍ୱାମୀ। ତ ଚାଲନ୍ତୁ ଏବେ ଯିବା ମାର୍କେଟ, ଦରକାର ଥିବା ଜିନିଷ ଗୁଡ଼ିକ ଆଣିଦେବା। ପୁରା ଫ୍ୟାମିଲି କିଣାକିଣି ଅଧା ଅଧି ସରିଗଲା, ଏବେ ଯିବୁ ଦହି ଟିକେ ଆଣିବୁ ବଇକି। ସେ ରୁମ୍ର ଅବସ୍ଥା କାଇଁ ସେ ଦର୍ଶନ ଦୁଶୁନି। ସେ ଅବତାର ତ ମୁହଁ ଦେଖାତି, କୃଷ୍ଣ ଭଳିଆ ଦୁଶୁଛୁ। କି ବାଧା ଆଙ୍କେ ବାପା ପୁଅକୁ ଏକଲା ଛାଡ଼ିଲେ ମୁଁ ରୋଷେଇ କଲା ଭିତରେ।
ମେଡିକାଲ ନେବେ ଆହୁରି ନେଇକି ବଞ୍ଚେଇବେ।
ପାଣି ନଥିବାକୁ ତ ଅବତାରକୁ ଭଲ ହେଇଛି। ଆଙ୍କେ ତ ନାଇଟ୍ ଡ୍ୟୁଟି କରି କୋ ଭିତରେ ଶୋଇଛନ୍ତି ହେଲେ ଆଉ କହି ଆଉ ନାହିଁ। ଘୋଡ଼ା ସେଟା।
ଗୋବିନ୍ଦ କରିବି ଦେଖେଇବେ।
କି କାମ ତତେ ଆଉ?
ହାଟେ ଦାଦା।